ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ୱେନେସଡେ ଆଉ ତା ସାଙ୍ଗକୁ ଆଜି ହେଉଛି ବୁଧେଇ ଓଷାର ଫାଷ୍ଟ ପାଳି। ଆଉ ଆମର ବୁଧେଇ ଓଷା ମାମା କରନ୍ତି। ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଦେଖନ୍ତୁ, ମୁଁ ତା ସୁ ଆଣୁଛି, କିନ୍ତୁ ସେ ମୋର ବସି ଭିଡ଼ିଓ କରୁଛି। ଯେହେତୁ ମୁଁ ଏଇଠି ଫୋନ୍ ଥିବା ଜାଗା ନାହିଁ, ତ ସେଥିପାଇଁ ମୁଁ ତାକୁ ଫୋନ୍ ଦେଇଛି, ସେ ମୋର ଭିଡ଼ିଓ କରୁଛି। ଦେଖନ୍ତୁ, ବହୁତ ବଦମାସ ହେଉଛି ସେ। ତ ଏବେ ଚାଲିଲା ସ୍କୁଲ। ତ ଆଜି ଟିକେ ଖରା ହେଉଛି, ତ ସେଥିପାଇଁ ଆମେ ସ୍କୁଟିରେ ଯିବା ପାଇଁ ବାହାରିଛୁ। ବହୁତ ଦିନ ପରେ ଆମେ ସ୍କୁଟିରେ ଯାଉଛୁ। ତ ଏବେ ଚାଲିଲୁ ତାକୁ ଛାଡ଼ି। ତ ଏବେ ଚାଲିଲୁ, ତାକୁ ଛାଡ଼ିକି ଆସିଲା ପରେ ଯାହା କରିବୁ। ଆଉ ହଜବେଣ୍ଡଙ୍କର ଆଜି ଯେହେତୁ ଭାରତ ବନ୍ଦ ଅଛି, ସେ ମନା କରୁଛନ୍ତି, ମେ ବି କିଛି ହେବ ବୋଲି ସେ ଜଲ୍ଦି ଯିବେ ବୋଲି କହୁଛନ୍ତି। ବଟ୍ ମୁଁ ଟ୍ରାଏ କରିବି ତାଙ୍କ ପାଇଁ ଖାଇବା ବନେଇବା ପାଇଁ। ତ ଯଦି ବି ନ ହେଇପାରିଲା, ତାଙ୍କ ପାଇଁ ପରଟା, ସିମେଇ ଏମିତି କିଛି କରିଦେବି, ନେଇଯିବେ। କାରଣ କହିହେବନି, କିନ୍ତୁ ବସ୍ ଫସ୍ ସବୁ ତ ଚାଲୁଛି, ତ ଜଣା ନାହିଁ କ'ଣ ହେବ। ତ ଏବେ ତାକୁ ଛାଡ଼ି ଦେଇକି ଆସିଲୁ। ତ ସେ ତ ବହୁତ ବ୍ୟସ୍ତ କରିଛନ୍ତି। ତ ମୋତେ ବା ଲାଗୁଛି କି ନାହିଁ, ମୁଁ ଟ୍ରାଏ କରିବି ବନେଇବା ପାଇଁ। ଆଉ ସେଇଠି ରହିବେ, ପୁଅ ପାଇଁ ମାଛ ନେଇକି ଯିବେ ଆଉ ମୁଁ ପଳେଇବି ଘରକୁ। ତ ସେତିକି ସମୟ ଭିତରେ ମୁଁ ଟ୍ରାଏ କରିବି। ତ ଆସିଲି ଘରକୁ ଆଉ ତାଙ୍କ ପାଇଁ ଟିଫିନ୍ ବନେଇଲି, ପରଟା ଆଉ ସିମେଇ କଲି, ସେ ନେଇକି ପଳେଇଲେଣି। ତ ମୁଁ ଛାତ ଉପରୁ ପଳେଇ ଆସିଛି। ବାବା ଅଲରେଡ଼ି ଫୁଲ ସବୁ ତୋଳି ନେଇ ସାରିଲେଣି, କିନ୍ତୁ ଯେହେତୁ ମାମାଙ୍କର ପୂଜା ଅଛି ବୁଧେଇ ଓଷା, ସେଥିପାଇଁ ଫୁଲ କିଛିଟା ଛାଡ଼ି ଦେଇଛନ୍ତି। ତ ସେଇଟାର ମୁଁ ଟିକେ ଭିଡ଼ିଓ କରିଦେଲି, କାହିଁକିନା ଆଜି ଟିକେ ଟାଇମ୍ ଅଛି, ତ ବନେଇବାର ଅଛି। ମାମାଙ୍କ ପାଇଁ ଟିକେ ଖେଚୁଡ଼ି ବନେଇବି, ତାଙ୍କର ଯେହେତୁ ଓଷା, ଖେଚୁଡ଼ି ଡାଲି ଫାଲି ଏମିତି ବନେଇବି। ଆଉ ତାପରେ ଭାତ ମାଛ ତରକାରୀ ତ ବନେଇବି। ତ ଏଇଠି ଦେଖନ୍ତୁ, ଜହ୍ନି ଅଲରେଡ଼ି ସବୁ ତୋଳା ହେଇସାରିଲାଣି। ଆଉ ଏଇଠି ଏବେ ଛୋଟ ଛୋଟ ଜହ୍ନି ହେଉଛି। ତ ଏଇଠି ଦେଖନ୍ତୁ, ଆମର ଜହ୍ନି କେତେ କଷି ବି ହେଉଛି। ତାପରେ ଟିକେ ମମି ସହିତ କଥା ହେଇଗଲି ଫୋନ୍ କରିକି। ଆଉ ମମି ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଯାଇଥିଲି ବି, ମମି ଥଣ୍ଡା ହେଇଥିଲା ଟିକେ, ତ ଏବେ ଟିକେ କାଶ ଫାଶ ହେଉଛି। ଆଉ ଟିକେ କଥା ହେଇଗଲେ ମମି ସହିତ। ତାପରେ ଦେଖନ୍ତୁ, ଏଇଠି ମୋ ପାଖରେ ବହୁତ ସାରା ଚକୋଲେଟ୍ ଅଛି। ମାନେ ଘରକୁ ଯାଇଥିଲି, ଚକୋଲେଟ୍ ଆଣିଥିଲି, ଏଇଟା ଖାଇନଥିଲି, ଏଇ ଥୁଆ ହେଇଛି। ତା ସହିତ ଏଇ ଚକୋଲେଟ୍ ବି ଅଛି ଗୋଟେ, ଅଲରେଡ଼ି ମୁଁ ଖାଇସାରିଲିଣି ଡେରି ମିଲ୍କ। ତ ହଜବେଣ୍ଡ ଯେହେତୁ ନାହାନ୍ତି, ତାଙ୍କ ସହିତ ମୁଁ ସେୟାର କରି ଖାଏ। ଆଉ ସ୍ୱସ୍ତିକୁ ତ ମୁଁ ଦେଉନି, କାହିଁକିନା ତା ଚକୋଲେଟ୍ ଫକଲେଟ୍ ମୁଁ ଦିଏନି ଇଏରେ। ତ ନେଇକି ଆସିଛି, ମାନେ ଖାଇସାରିଲା ପରେ ନେଇକି ଆସିଲି ଖାଇବା ପାଇଁ, କିନ୍ତୁ ବିଲକୁଲ ଇଚ୍ଛା ହେଉନି ଖାଇବା ପାଇଁ। କାରଣ ମୁଁ ଚକୋଲେଟ୍ ଆଗରୁ ବହୁତ ଖାଉଥିଲି, ବଟ୍ ମୋତେ କେବଳ କିଟକାଟ୍ ପସନ୍ଦ, ଆଉ ଏତେ କୌଣସି ଚକୋଲେଟ୍ ପସନ୍ଦ ନୁହେଁ ମୋତେ। ତ ଏଇଟା ଗୋଟେ ମାଉସୀ ଆଣିଥିଲେ ମିକ୍ସଚର୍, ତ ସେଇଟା ଖୋଲିଲି, କାହିଁକିନା ରହିଯାଉଛି ଆଉ ଯେଉଁଟାକି ଖରାପ ହେଇଯାଉଛି, ତ ସେଥିପାଇଁ ମିକ୍ସଚର୍ଟା ଖୋଲିଲି। ତ ଆପଣମାନଙ୍କୁ ଗୋଟେ ଦେଖେଇବି, ଉପରେ କେତେ ଗାଣ୍ଠିଆ ଦେଖାହେଉଛି। ତ ମୁଁ ଯେଉଁଟା ପରେ ମାନେ ଇଏ କଲି, ତ ଦେଖନ୍ତୁ, ଏଇଟା ଗୋଟେ ବାଦାମ ଖୋଜିବାକୁ ପଡ଼ୁଛି, ଉପରେ ସେଟା ବହୁତ ଗାଣ୍ଠିଆ ଦେଖିଲେ ଆପଣ। ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କଲା ପରେ ମୋତେ କ'ଣ ମିଳିଲା ଦେଖନ୍ତୁ। ଏଇଠି ବାଦାମ ବହୁତ, ଆଉ ଏଇଠି ମାନେ ବୁନ୍ଦି, ଯେଉଁଟାକି ମାନେ ଲୁଣି ବୁନ୍ଦି ସେଇଟା। ତ ମୋତେ ଲାଗୁଛି ସେ ବୋଧେ ମିଶେଇକି ଦେବା ପାଇଁ ତାକୁ ଭୁଲି ଯାଇଛି, ତ ସେଥିପାଇଁ ଆମକୁ କହିଛି କି ନାଇଁ, ନିଜେ ମିଶେଇକି ଖାଇବ, କାହିଁକିନା ସେଇ ଟାଇପ୍ର ହିଁ ଜଣାପଡ଼ୁଛି କି ସେ ଯେମିତି ଦେଇଛି ପ୍ୟାକ୍ କଲାବେଳେ ମେ ବି ଲେୟାର୍ କରିକି ପ୍ୟାକ୍ କରିଦେଇଛି, ଆଉ କହିଛି ତାକୁ ଗୋଟେ ଏମିତି ହଲେଇ ଦେବ, ସେ ମିଶିଯିବ। ତ ଯାହା ବି ହଉ, ଖାଇବା ଟେଷ୍ଟଟା ମାନେ କ'ଣ ଅଛି ମୁଁ ତ ଜାଣିନି, କାହିଁକିନା ମୋତେ ଏତେ ଏଇ ମିକ୍ସଚର୍ ପସନ୍ଦ ନୁହେଁ। ତ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି। କିନ୍ତୁ ଏଇଟା ମୁଁ ଖାଇପାରିବି, ଏଇଟା ଲେସ୍ ସେଦିନ ମାଉସୀ ଆଣିଥିଲେ। କିନ୍ତୁ ଯେହେତୁ ସ୍ୱସ୍ତିକୁ ଆମେ ଏସବୁ ବାହାର ଜିନିଷ ବିଲକୁଲ ବି ଦେଉନା, ସ୍ପେଶାଲି ଚିପ୍ସ, କୁରକୁରେ ଏଗୁଡ଼ାକ ଆମେ କିଛି ବି ଦେଉନା ତାକୁ। ଘରେ ଖାଏ ଏମିତି, ଘରେ ଆଳୁ ଚିପ୍ସ ଯେଉଁଟା ହେଇଥାଏ ସେଇଟା ସେ ଖାଏ, ବଟ୍ ବାହାରର ଏଇ ବାଲା ମୁଁ ବିଲକୁଲ ତାକୁ ଦିଏନା। ଆଉ ମୁଁ ବି ନିହାତି ଆପଣମାନଙ୍କୁ କହିବି କି ଆପଣମାନେ ବି ଦିଅନ୍ତୁନି ଆପଣଙ୍କ ଛୁଆକୁ ଚକୋଲେଟ୍ ଆଉ ଏଇ ଲେସ୍, କୁରକୁରେ ଏଗୁଡ଼ା ତାକୁ ଦୂରକୁ ରଖନ୍ତୁ।
ଗୋଟେ ଜିନିଷ ମିଳିଲା ଆଉ ତା'ର ଭିଡ଼ିଓ ନ କରିବି, ସେଇଟା ତ ହେବନି। ମନ ଦୁଃଖ ହେବ, ଫୋନ୍ କାନ୍ଦିବ। ସେଥିପାଇଁ ତାର ବି ଟିକେ ଭିଡ଼ିଓ କରିଦେଲି। ଆଉ ଯେହେତୁ ଖରା ଥିଲା ଆଉ ବହୁତ ବଢ଼ିଆ ଆସୁଥିଲା, ତ ସେଥିପାଇଁ ବେଶୀ ଇଚ୍ଛା ହେଲା ଟିକେ ଭିଡ଼ିଓ କରିବା ପାଇଁ। ମୋତେ ଆକ୍ଚୁଆଲି ଏଇ ଦିନ ଖରା ଗୁଡ଼ା ବହୁତ ଭଲ ଲାଗେ, କାହିଁକିନା ଆର ମାନେ ଲାଇଟନିଂଟା ଟିକେ ଅଲଗା ପ୍ରକାର। ଇଏ ନର୍ମାଲ୍ ଖରାଠାରୁ ଆଉ ଟିକେ ମାନେ କି ଅଲଗା ପ୍ରକାର ଲାଇଟ୍ କରେ, ତ ମୋତେ ଭଲ ଲାଗେ ବର୍ଷା ହେଇସାରି ଯେଉଁ ଖରା ହୁଏ। ଏଇଠି ଦେଖନ୍ତୁ, ଗୋଟେ ପୋଡ଼ା ଆଳୁ ଦେଇଛି। ୟାଠୁ ବେଟର୍ ମୁଁ ଆଳୁ ଚିପ୍ସ କରିବି। ଛାଡ଼ନ୍ତୁ, ମୁଁ କେବେ ଟ୍ରାଏ କରିନି, କିନ୍ତୁ ବେଟର୍ କରିପାରିବି। ଆଉ ଆଳୁ ଚିପ୍ସର ଗୋଟେ ଭାବିଛି ମାନେ ଷ୍ଟଲ୍ ଫଲ୍ ଖୋଲିବି, ଆଉ ସ୍ପେଶାଲ୍ ମୋ ପୁଅ ପାଇଁ। ଆପଣମାନେ ବି ଆସିପାରିବେ, ସେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମାମା ଯେହେତୁ ଆଜି ବୁଧେଇ ଓଷାର ପ୍ରଥମ ପାଳି, ମାମା ପଳେଇଲେଣି ତାଙ୍କର ପୂଜା କରିବା ପାଇଁ। ତ ହଜବେଣ୍ଡ ବି ବାହାରି ଗଲେଣି, କାରଣ ଜଲ୍ଦି ଯାଇଥିଲେ ଆଉ ଯେହେତୁ ବାଇକ୍ ନେଇକି ଯାଇଛନ୍ତି, ଜଲ୍ଦି ବି ବାହାରି ଆସିଲେଣି। ତ ମୁଁ ଚାଲିଲି ଏବେ ସ୍ୱସ୍ତି ଗୋଟେ ପାଠ ପଢ଼େଇବି। ବାବା ବି ଯାଇଛନ୍ତି ଟିକେ ଗ୍ରୋସରୀ ଫୋସରୀ ଆଣିବା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ସରୁଛି, ରହୁଛି, ଧନ୍ୟବାଦ, ଟାଟା,